ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ଆଜି ପ୍ରଶାନ୍ତ। ଆଜିର ଆଉ ଏକ ନ୍ୟୁ ଏପିସୋଡ ଏବଂ ଆଉ ଏକ ନ୍ୟୁ କାହାଣୀ। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଆର୍ମିରେ ସର୍ଭ କରିବା, ମାଟି ମାଆକୁ ସେବା କରିବା ପାଇଁ ବହୁତ କଷ୍ଟସାଧ୍ୟ ସହିବାକୁ ପଡ଼ିଥାଏ ଏବଂ ଡିଫେନ୍ସରେ ଯିବା ଯେଉଁ ୟୁଥ୍ ଜେନେରେସନ୍ ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ପୂରଣ କରିବା ଲାଗି ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ଏବଂ ଆମର ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଇଣ୍ଡିଆନ୍ ଆର୍ମିର ଯେଉଁ ସକ୍ସେସ୍ ଷ୍ଟୋରି ଏବଂ ଷ୍ଟ୍ରଗଲ୍ ଷ୍ଟୋରିକୁ ସେୟାର କରିବା। ଆଜି ଆମ ପାଖରେ ଆଉ ଏକ ଜଣେ ବି ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଏବଂ କଂଗ୍ରାଚୁଲେସନ୍ କରିବା, କେମିତି ସେ ଇଣ୍ଡିଆନ୍ ଆର୍ମିରେ ସକ୍ସେସ୍ ହେଇଥିଲେ, ଯାହାକି ଟେକ୍ନିକାଲ ଏଣ୍ଟ୍ରିରେ ହେଇଥିଲେ, ଏବଂ ତାଙ୍କୁ ପଚାରିକି ବୁଝିବା କେମିତି କ'ଣ କରିବା। Congratulation.
Thank you sir.
Okay, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ ଘର କୋଉଠି ଏବଂ ବାପା ମା କ'ଣ କରନ୍ତି?
ସାର୍, ମୋର ନାଁ ହେଉଛି ଆର୍ ଭେଙ୍କଟେଶ ରେଡ୍ଡି।
ଆର୍ ଭେଙ୍କଟେଶ ରେଡ୍ଡି,
ମୁଁ ଗାଁ ହେଉଛି କୋରାପଲ୍ଲୀ, ଗଞ୍ଜାମ, ସେ ଓଡ଼ିଶା।
କୋରାପଲ୍ଲୀ। ଓକେ, କହିବ ଭେଙ୍କଟେଶ, କହିବ ଆର୍ ଭେଙ୍କଟେଶ ରେଡ୍ଡି, କହିବ ଯେ ବାପା ମା କ'ଣ କରନ୍ତି ଏବଂ ନିଜେ କେମିତି ମୋଟିଭେଟେଡ୍ ହେଇକିରି କ୍ଲାସ୍ କରୁଥିଲ, କେମିତି ପଢ଼ାପଢ଼ି ଚାଲିଥିଲା?
ହଁ। ସାର୍, ବାପା କାମ, ଆମର କାମ ଚାଲିଥିଲା ଏଇଠି ଚାଷ କାମ ଏକା।
ଚାଷ କାମ, ହଁ, ଫାର୍ମର।
ବହୁତ ବହୁତ କଷ୍ଟ ପଡ଼ିବାର ଆମ ବାବା। ତାଙ୍କେ ଏକଲା ରହିଲେ ବେଲେ ଆମ ଘର ଚଳିବାର ନାହିଁ। ତାଙ୍କେ ରେଗୁଲାରଲି ତାଙ୍କେ ଏମିତି ଜମି ଆଡ଼େ ଯିବାର, ତାଙ୍କେ ସମସ୍ତେ କରିବାର। ଆଉ ଆମ ବାବାଙ୍କ ସହିତ ମୋର ଟେନ୍ଥ ସରିଲା, ଟେନ୍ଥ ସରିକିରି ମୁଁ ବି ଟିକେ ଟିକେ ହେଲ୍ପ କରିବାର +2 ପର୍ଯ୍ୟନ୍ତ।
କରିବା।
ଆଉ +2 ମୋର କ୍ୟାରିୟର ସରିଗଲା। +2 ସରିଲା ପରେ ମୁଁ ଏକାନି ଏକାନି ରନିଂ କରିବାର ଆଣ୍ଡ ବାବାଙ୍କ ସହିତ ଟିକେ ଟିକେ ହେଲ୍ପ କରିବାର।
ହେଲ୍ପ କରିବା, ଚାଷ କାମରେ ବି ହେଲ୍ପ କରୁଛ, ବହୁତ ବଢ଼ିଆ।
ହଁ, ହେଲ୍ପ କରିବାର। ଆଉ କ'ଣ, ତାଙ୍କେ ବିକିବାକୁ ପଳେଇଲେ ବି ଆଉ କିଛି କାମ ଥାଏ ଚାଷ କାମରେ, ଆଉ ମୁଁ ଟିକେ ଟିକେ ହେଲ୍ପ କରିବାର। ଆଉ ମାଆଙ୍କ ତ ହାଉସ୍ କିପର।
House keeper.
ହଁ।
ଓକେ, ଗୋଟେ ଜିନିଷ କହିବ ଭେଙ୍କଟେଶ, ଯେତେବେଳେ ଇଣ୍ଡିଆନ୍ ଆର୍ମି ରିଜଲ୍ଟ ବାହାରିଥିଲା କେତିକି ଖୁସି ଥିଲ ଏବଂ କାହାକୁ ସେୟାର କରିଥିଲ ପ୍ରଥମେ ତମର ଇଣ୍ଡିଆନ୍ ଆର୍ମି ରିଜଲ୍ଟଟା?
ସାର୍, ମୁଁ ବି ଜାଣିନଥିଲି ସାର୍ ମୋର ରେଜଲ୍ଟ କ୍ଲିୟର ହେବ ବୋଲି ମୁଁ, ବଟ୍ ଏ ବର୍ଷ ଏକା ସାମନ୍ତରେ ଜଏନ୍ ହେଇଥିଲି।
କ୍ଲିୟର ହେବ ଜଏନ୍ ହେଇଥିଲ? ହଁ,
ବଟ୍ ମୁଁ 2021ରେ ମୁଁ ପାଇଥିଲି ଏଇଟା କୋଉଟା ରିଟର୍ନ ପର୍ଯ୍ୟନ୍ତ ଯାଇଥିଲି, ରିଟର୍ନ କ୍ୟାନସେଲ୍ ହେଲା ବ୍ୟାଡ୍ ଲକ୍ ବୋଲି।
ଯାଇଥିଲେ, ରିଟର୍ନ ଥିଲା। ହଁ
ଆଉ ମୁଁ ଯାଇଥିଲି ଆଉ ସାମନ୍ତରେ ଦେଖିବା, ଆମ ବାବା କହିଲେ ଆଉ କୋଉଠି ହେଲେ ଜଏନ୍ ହୁଅ ପିଲା, ଆଉ ସମସ୍ତେ ଜଏନ୍ ହେଲେଣି, ସାମନ୍ତରେ ତ ବେଷ୍ଟ ବୋଲେ ମୁଁ ସାମନ୍ତରେ ଜଏନ୍ ହେଲି ସାର୍।
ହଁ ହଁ, ବେଷ୍ଟ।
ଆଉ ଜଏନ୍ ହେଲା ବେଳକୁ ଆଉ ସାର୍ ରେଗୁଲାରଲି କ୍ଲାସ୍ କରିବାର, ରେଗୁଲାରଲି ମୋର କ୍ଲାସ୍ ହେବାର, ଆଉ ମୁଁ 8-9 ଘଣ୍ଟା ଲାଇବ୍ରେରୀରେ ବି ପଢ଼ିବାର।
କ୍ଲାସ୍ କରୁଛ, ହଁ। ଲାଇବ୍ରେରୀ, ବାବା,
ତାପରେ ମୋର ଏମିତି ରେଜଲ୍ଟ ଫଳ ପାଇଲି।
ରିଜଲ୍ଟ ହେଇଥିଲା। ଓକେ, ତ ଗୋଟେ ଜିନିଷ କହିବ ଭେଙ୍କଟେଶ, ଯେତେବେଳେ ତମ ରିଜଲ୍ଟ ଆସିଥିଲା, ମାନେ ସ୍ୱପ୍ନ କାହାର ଥିଲା ଇଣ୍ଡିଆନ୍ ଆର୍ମି, ବାପା ମା ନା ତମର ସ୍ୱପ୍ନ ଥିଲା ଯେ ଇଣ୍ଡିଆନ୍ ଆର୍ମି ଯିବା ପାଇଁ?
ସାର୍, ମୋର ଆଗେ ଆମ ଜିଜୁ ତାଙ୍କେ ଯେଉଁ ଥିଲେ, ତାଙ୍କେ ସେମାନେ ସେମାନଙ୍କୁ ଦେଖି ମୁଁ ଇନ୍ସପାୟାର ହେବାର।
ହଁ
ଆଉ ବାବା ବି କହିବାର ଏମିତି ଏମିତି ଟିକେ ତୋ କ୍ୟାରିୟର ଦେଖେ ଆଗେ, ତାପରେ ମୁଁ ଆମର ଏଇଠି ଚାଷ କାମ କରୁ, ତାପରେ ଆଗେ ତୋ କ୍ୟାରିୟର ଦେଖେ, ତାପରେ ଚାଷ କାମ କରିବ ବୋଲି।
ହଁ, ଚାଷ। ଓକେ, ବାପାଙ୍କୁ ଯେତେବେଳେ ତମେ ଚାଷ କାମରେ ହେଲ୍ପ କରୁଥିଲ, ବାପା କିଛି କହୁଥିଲେ ପଢାପଢି କରିବାକୁ ନା ଏମିତି ଚାଷ କାମରେ ହେଲ୍ପ କରିବାକୁ ନା କେମିତି, ନା ତମେ ନିଜ ଇଚ୍ଛା ଯାଇକିରି ହେଲ୍ପ କରୁଥିଲ ବାପାଙ୍କୁ?
ସାର୍, ବାବା କିଛି କହୁନଥିଲେ ସେମିତି କିଛି ଆସନା ବୋଲେ ଏମିତି କହୁନାହାନ୍ତି। ମୋ ଇଚ୍ଛାରେ ମୁଁ ଯାଉଥିଲି, ବହୁତ କଷ୍ଟ ପଡ଼ୁଥିଲେ ତାଙ୍କର।
ମାନେ ବାପାଙ୍କର ଯୋଉ କଷ୍ଟ ଯୋଗୁଁ ତମେ ଟିକେ ହେଲ୍ପ କରିବାକୁ ପଡୁଥିଲା, ବାସ୍ ସେତିକି ଗୋଟେ ଜିନିଷ ଥିଲା ନା।
ହଁ, ବାସ୍ ବାସ୍। ହଁ।
ଓକେ, ବହୁତ ବଢିଆ। ଦେନ୍ କିରଣ, ଗୋଟେ କହିବ, ଯେତେବେଳେ ତମେ ମାନେ 2019ରୁ କି ତମେ ଯେତେବେଳେ ଷ୍ଟାର୍ଟ କରିଥିଲ, ମାନେ ତମର ଇଣ୍ଡିଆନ୍ ଡିଫେନ୍ସ ଯିବା ଯେତେବେଳେ ଷ୍ଟାର୍ଟ କରିଥିଲ, କିଛିଟା ଏକ୍ଜାମ କଟି ଯାଇଥିବ, ହଁ, ସେତେବେଳେ କ'ଣ ଫିଲ୍ ହଉଥିଲା? ମାନେ କଟିଯିବ, ଆଗକୁ ଯାଇପାରିବି ନାହିଁ, କିଛି ମନରେ ଡାଉଟ୍ ଥିଲା?
ସାର୍, ମୁଁ ସେମିତି କିଛି ନଥିଲା। ମୋର 2018 ମୋର ଷ୍ଟାର୍ଟ।
ହଁ, 2018।
2018 ମୋର +2 ସରିଲା 2017ରୁ, 17 ସରିଲା, 2018 ଷ୍ଟାର୍ଟ କଲି।
ଷ୍ଟାର୍ଟ କରିଥିଲ।
ଫାର୍ଷ୍ଟ ରନିଂ କଟିଗଲି, ତାପରେ 2019ରେ ପାସ୍ ହେଲି, ମେଡ଼ିକାଲ କଟିଗଲି। ତାପରେ ବ୍ୟାଡ୍ ଲକ୍ 2020ରେ ଏଇଟା କରୋନା ହେଇଗଲା।
କରୋନା ହେଇଗଲା,
2021ରେ ପାସ୍ ହେଲି, ରନିଂ ମେଡ଼ିକାଲ ସବୁ ପାସ୍ ହେଲି। ଆଉ ରେଫର ବି ଲଗେଇଥିଲେ, ରିମେଡ଼ିକାଲ ଯାଇଥିଲି କୋଲକାତା, କୋଲକାତାରେ ପାସ୍ ହେଲି।
ହୁଁ,
ଆଉ ଏମିତି ହେଇଥିଲା ସାର୍, ମୋର ରିଟର୍ନ ହେଇଥିଲା। ଆଉ ଯାଇଥିଲା ପଢ଼ାପଢ଼ି ଘରେ ପଢ଼ିବାର, ଏମିତି କୋଭିଡ଼ ଯୋଗୁରୁ ଆଉ ସାମନ୍ତରା ଜଏନ୍ ହେଇନଥିଲି,
ହଁ,
ଆଉ ସେମିତି ଘରେ ପଢ଼ିବାର, ତାପରେ କଟିଗଲେ, ତାପରେ ରେଜଲ୍ଟ ହେଇଥିଲା।
ହେଇଗଲା, ରିଜଲ୍ଟ ହେଇଥିଲା। ଓକେ, ଯେତେବେଳେ ସାମନ୍ତରା ଏକାଡେମୀ ଜଏନ୍ ହେଇଥିଲ 2018 ୟା 19ରେ, ତମେ ଯେତେବେଳେ ବି ଜଏନ୍ ହେଇଥିଲ, ସେମାନେ ସେତେବେଳେ ସାର୍ ମାନେ କେମିତି କୋଅପରେଟ୍ କରୁଥିଲେ ଏବଂ କେତିକି ଫିସ୍ ତାଙ୍କର ରଖିଥିଲେ?
ସାର୍, ମୋର ଏ ବର୍ଷ ଆଗ ଜଏନିଂ ଥିଲା ସାର୍।
ଜଏନ୍ ହେଇଥିଲେ, ହଁ,
ମୁଁ ଆଗ 2018ରେ ଜଏନ୍ ହେଇନଥିଲି ସାର୍, ଏ ବର୍ଷ ଆଗ ଜଏନ୍ ହେଇଥିଲି।
ଜଏନ୍ ହେଇଥିଲେ।
ବଟ୍ ଦେବ ସାର୍ ଭଲ କହିବାର ସାର୍, ଡାଇରେକ୍ଟର ଭଲ କହିବାର ସାର୍, ତାଙ୍କ ଯୋଗୁରୁ ଇନ୍ସପାୟାର ହେଇଥିଲି ତାଙ୍କେ।
ଡାଇରେକ୍ଟର ଯିଏ, ଇନ୍ସପାୟାର। ଓକେ, ଯେତେବେଳେ ତମେ ପଢ଼ାପଢ଼ି ପାଇଁ ଯାଇଥିଲ, କେତେ ଘଣ୍ଟା ପରିଶ୍ରମ କରୁଥିଲ ସେଠି ଯାଇକିନା?
ସାର୍, ମୋର କ୍ଲାସ୍ ଥିଲା 8ଟାରୁ 11ଟା ପର୍ଯ୍ୟନ୍ତ, ଆଉ ଆଣ୍ଡ ଆହୁରି ଅଧଘଣ୍ଟା ଘଣ୍ଟାଟେ ସାଇନ୍ସ କ୍ଲାସ୍ ଥିଲା, ରାମ ସାର୍ କରିଥିଲେ।
11ଟା ପର୍ଯ୍ୟନ୍ତ କ୍ଲାସ୍। ରାମ ସାର୍, ହଁ
ରାମ ସାର୍ କରିଥିଲେ।
ଆଉ ଆହୁରି ଏଲା ପରେ କ୍ଲାସ୍ ସରିଲା ପରେ ମୁଁ କିଛି ନା କ'ଣ 5 ଟଙ୍କା ମିଲ୍ସ ଖାଇଦେର, ଖାଇକିରି ତାପରେ ଲାଇବ୍ରେରୀ ଡାଇରେକ୍ଟ ପଳେଇବାର।
ହଁ,
ତାପରେ ରାତି 6ଟା 7ଟା ପର୍ଯ୍ୟନ୍ତ ପଢ଼ିବାର ଲାଇବ୍ରେରୀରେ।
ଓକେ। ଆପଣ ଦେଖୁଥିଲେ ଆର୍ ଭେଙ୍କଟେଶଙ୍କର ଏକ ଷ୍ଟୋରି। ଆର୍ ଭେଙ୍କଟେଶ ବାପାଙ୍କୁ ବି ସାହାଯ୍ୟ କରିଛନ୍ତି। ବାପା ଜଣେ ଫାର୍ମର, ଫାର୍ମର ହିସାବରେ ସେ ବି ନିଜେ ଯାଇକି ଇଣ୍ଡିଆନ୍ ଆର୍ମିରେ ସର୍ଭ କରିବା ପାଇଁ ମନ ଇଚ୍ଛୁକ ଥିଲା, କିନ୍ତୁ ବାପାକୁ ମଧ୍ୟ ଫାର୍ମର ହିସାବରେ, ଫାର୍ମର ଚାଷୀ କାମରେ ମଧ୍ୟ ସାହାଯ୍ୟ କରିଥିଲେ। ଏବଂ ଯେତେବେଳେ କହିଲେ ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ କରୁଥିଲେ, 5 ଟଙ୍କିଆ ମିଲ୍ସ ଖାଇକି ମଧ୍ୟ ପଢୁଥିଲେ। ବୋଲେ ଆପଣ ଭାବନ୍ତୁ, ଗୋଟେ ଇଣ୍ଡିଆନ୍ ଆର୍ମିରେ ପାଇବା ପାଇଁ କେତିକି ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେତେବେଳେ ସକ୍ସେସ୍ ଆସେ କେତିକି ଖୁସି ଥାଏ। ଆପଣମାନେ ଦେଖୁଛନ୍ତି ଭେଙ୍କଟେଶ ବହୁତ ଖୁସି ବି ଅଛନ୍ତି। ଓକେ ଭେଙ୍କଟେଶ, ଯେତେବେଳେ ବାପା ମାଆକୁ କହିଥିଲ ତମେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଇଯାଇଛ, ଫାଇନାଲ ରେଜଲ୍ଟ ହେଇଗଲା, ବାପା ମାଆଙ୍କର କ'ଣ ଥିଲା ଖୁସିଟା?
ସାର୍, ମୁଁ ପାସ୍ ହେବି ବୋଲି ବାପା ମା ଜାଣିନଥିଲେ ସାର୍।
ଆଚ୍ଛା,
ମୁଁ କହିଲା ବହୁତ ଖୁସି ହେଇଯାଉଛନ୍ତି।
ହଁ
ତାପରେ ଆମ ଯେଉଁମାନେ ଥିଲେ କୁଣିଆମାନଙ୍କ, ସେମାନଙ୍କୁ ବି କହିଲା ବହୁତ ଖୁସି, ହଉ ବାବାଙ୍କର ବହୁତ କଷ୍ଟରେ କଷ୍ଟରେ ସଫଳ ହେଲା, ଆଉ ଏମିତି ହେଇଥିଲା ସାର୍।
ହଁ, ବାବାଙ୍କର କଷ୍ଟଟା ସଫଳ ହେଇଗଲା। ଓକେ, ଯେତେବେଳେ ତମେ ଏବେ ଯେତେବେଳେ ଖୁସି ବି ଅଛନ୍ତି ବାବା, ଯେତେବେଳେ ବାବା ଏବେ ଚାଷ କାମ ପାଇଁ ଏବେ ବି ଯାଉଛନ୍ତି ନା ଆଉ ଯାଉନାହାନ୍ତି?
ହଁ ସାର୍, ଯାଉଛନ୍ତି ସାର୍, ତାଙ୍କର ରେଗୁଲାର ତାଙ୍କର ଥାଉଛନ୍ତି।
ଯାଉଛନ୍ତି। ବାପା କେବେ ବି ଛାଡ଼ିବେନି ସେ କାମ, ତାଙ୍କେ ଚାଲିଥିବ, ତମେ କେତେ ଆର୍ମି ପାଇବ ବି ବାପା ତାଙ୍କର କଣ୍ଟିନ୍ୟୁ ଚାଲିଥିବ।
ନା ନା, ଛାଡ଼େ ନାହିଁ ତାଙ୍କର ଚାହାନ୍ତି। ହଁ।
ଓକେ ଓକେ, ବହୁତ ବଢ଼ିଆ ଥିଲା। ଏକ ଭେଙ୍କଟେଶ କହିବ, ଯେତେବେଳେ ତମେ Indian army means youth generation ପାଇଁ ଗୋଟେ ମାନେ ଅଜବ ପ୍ରକାର ଥାଏ, ମାନେ ଗୋଟେ ବ୍ଲଡ ଗରମ ଥାଏ କି ଆମେ ଗୋଟେ କିଛି ବି କରିକି ଦେଖିବୁ, ଦେଶ ପାଇଁ କାମ କରିବୁ, ସେଟା ଗୋଟେ ସ୍ୱପ୍ନ ସମସ୍ତଙ୍କ ଥାଏ।
ହୁଁ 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 ହୁଁ।
ତ ଫିଜିକାଲ ପାଇଁ ତମେ ଗ୍ରାଉଣ୍ଡ ରେଗୁଲାର କେତେ ଘଣ୍ଟା ଯାଉଥିଲ ଏବଂ ଗ୍ରାଉଣ୍ଡ କେମିତି କରୁଥିଲ?
ସାର୍, ମୋର ଗ୍ରାଉଣ୍ଡ ଥିଲା 4ଟା ଅଧିକ ଏମିତି ଥିଲା, ସକାଳ 4ଟା ଅଧିକ।
ହୁଁ
ମୁଁ ରେଗୁଲାରଲି ଉଠିବାର 3ଟାକୁ ଏମିତି ଉଠି ପାରିବାର।
ହୁଁ
ତାପରେ ଅଧଘଣ୍ଟାରେ କ'ଣ ନା ଟିକେ ପଢ଼ିବାର, ପଢ଼ିକିରି ତାପରେ ଅଧଘଣ୍ଟାରେ ପଢ଼ିବାର, ତାପରେ ବ୍ରସ୍ ଫ୍ରସ୍ କରିବାର, ତାପରେ କରିକିରି ତାପରେ ଗ୍ରାଉଣ୍ଡ ଯିବାର।
ହୁଁ ଗ୍ରାଉଣ୍ଡ ଯିବା
ଗ୍ରାଉଣ୍ଡ ଯାଇକିରି ରନିଂ କରିବାର ଗୋଟେ ଦେଢ଼ ଘଣ୍ଟାଟେ ଦେଢ଼ ଘଣ୍ଟା ଏମିତି କରିବାର।
କରିବ।
ତାପରେ ଆମର ଦୁର୍ଜ ସାର୍ ଥିଲେ, ତାଙ୍କ ଆଇବାର 6ଟା କେମିତି ଆଇବାର।
ହୁଁ ହୁଁ
ଦୁର୍ଜ ସାର୍ ଆଇକିରି ଆମକୁ ଏକ୍ସରସାଇଜ ସବୁ ଶିଖେଇବାର ସାର୍।
ଶିଖେଇବା
ବହୁତ କଷ୍ଟ ଥିବ।
ସାହାଯ୍ୟ କରୁଛି ନା?
ହଁ।
ଓକେ ଓକେ, ଯେତେବେଳେ ତମେ ଷ୍ଟ୍ରଗଲର ଗୋଟେ କାହାଣୀ କହୁଛ, ମାନେ ଯେତେବେଳେ ତମେ ଯୋଉ ଷ୍ଟ୍ରଗଲ କରୁଥିଲ, ଏବେ ଯେତେବେଳେ ତମ ରେଜଲ୍ଟଟା ଆସିଲା, ସାଙ୍ଗସାଥି, ଗାଁ ଲୋକ, ସାହି ପଡ଼ିଶା ଲୋକ କେମିତି ତମକୁ ଖୁସି ଅନୁଭବ କରୁଛନ୍ତି ସେମାନେ?
ହୁଁ ହୁଁ। ଆଉ ସାର୍, ସେମାନେ ବି ବହୁତ ଖୁସି ଅଛନ୍ତି। ମୁଁ କହିଲା ବେଳକୁ ଆପଣ ସେମାନେ ଜାଣିନଥିଲେ ଯେ ଏ ପିଲାଟା ହେଇପାରିବନି ବୋଲି, ଏମିତି ହେଇପାରିବନି ବୋଲି।
ହେଇପାରିବେନି। ହଁ ହଁ,
ମୁଁ କହିଲା ବେଳକୁ ହଁ ହଉ, ତାଙ୍କର ବାପାଙ୍କର ବହୁତ କଷ୍ଟ ଥିଲା, ଷ୍ଟ୍ରଗଲ୍ ଥିଲା, ଆଉ ଷ୍ଟ୍ରଗଲ୍ ଥିଲା, ସେଥି ଯୋଗୁରୁ ପାଇଲା ବୋଲେ ତାଙ୍କେ ବହୁତ ଖୁସି ଅଛନ୍ତି।
ବହୁତ ଷ୍ଟ୍ରଗଲ ଥିଲା। ହଁ, ପିଲାଟା ପାଇଲା ପାଇଲା, ବହୁତ ବଢିଆ, ବହୁତ ବଢିଆ।
ହଁ।
ଓକେ, ଆଉ ଗୋଟେ ଜିନିଷ କହିବ ଯେ ଯୋଉ ବାକି ତମେ ତ ପାଇଗଲ, ବାକି ଯୋଉ ପିଲା ଅଛନ୍ତି ୟୁଥ୍ ମାନେ ତମକୁ ଦେଖିକି ସେମାନେ ଇନ୍ସପାୟାର ହେବେ, ତମେ ସେମାନଙ୍କ ପାଇଁ କ'ଣ କହିବ?
ହୁଁ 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 ହୁଁ।
ମାନେ ଡେଲି ଗ୍ରାଉଣ୍ଡ ଯିବା, ପଢାପଢି କେମିତି କରିବା, କିଛି ଭିଉର୍ସ ମାନଙ୍କୁ ସେୟାର କରିବ?
ହଁ ସାର୍, ପିଲା ବି ଯେ ରେଗୁଲାର ଗଲେ ଭଲ, ଆଉ ସମସ୍ତେ ଗ୍ରାଉଣ୍ଡ ରେଗୁଲାର, କ୍ଲାସ୍ ରେଗୁଲାର, ଆଉ ରେଜଲ୍ଟ ତ ସ୍ପେକ୍ଟାକୁଲାର।
ହୁଁ, ହଁ, ସିଓର, ସେଇଟା ସାର୍ଙ୍କ ଡାଇଲଗ।
ସାର୍ଙ୍କର, ଦେବ ସାର୍ଙ୍କର ହେଲା।
ଓକେ, ସାମନ୍ତରା ଏକାଡେମୀରେ ଯୋଉ ଷ୍ଟାଫ୍ ମାନେ ଅଛନ୍ତି ତମକୁ କେମିତି କୋଅପରେଟ୍ କରନ୍ତି?
ହୁଁ
ରାମ ସାର୍ ହୁଅନ୍ତୁ କିମ୍ବା ଦେବେଶ ସାର୍ ହୁଅନ୍ତୁ କିମ୍ବା ଆନନ୍ଦ ସାର୍ ହୁଅନ୍ତୁ, ଅନିଲ ସାର୍ ହୁଅନ୍ତୁ, କେମିତି ସେମାନଙ୍କର କ୍ଲାସ୍ କେମିତି ଭଲ ଲାଗେ, କେମିତି କୋଅପରେଟ୍ କରନ୍ତି?
ହୁଁ ହୁଁ ହୁଁ। ସାର୍, ମୋର ଦେବ ସାର୍ର ତାଙ୍କର କହିବାର ବହୁତ ଇଣ୍ଟରେଷ୍ଟ ଥିଲା।
ଇଣ୍ଟରେଷ୍ଟ ଥିଲା।
ଆଉ କହୁଥିଲେ ଯେ ଯାହା ନ ଆଉ ନ ହଉ, କ୍ଲାସ୍ ରେଗୁଲାର ହେଇଯାଉ।
ହଁ, କ୍ଲାସ୍ ରେଗୁଲାର, ଗ୍ରାଉଣ୍ଡ ରେଗୁଲାର।
ହଁ ହଁ, କ୍ଲାସ୍ ରେଗୁଲାର ହେଇଯାଉ, ଆଉ ନ ହଉ ଫେଲ୍ ହେଇଯାଉ, କିଛି ଟେନସନ୍ ନାହିଁ, କ୍ଲାସ୍ ରେଗୁଲାର ହୁଅ।
ହୁଁ ହୁଁ ହୁଁ
ଯାହା ନହେଲେ ବି ରିପିଟେସନ୍ ହେଉଛି ନା, ସେଇଟା ରିପିଟ୍ ହେଉଛି ନା, ସେ ଆସ୍ତେ ଆସ୍ତେ ରିପିଟ୍ ହେଉଛି, ସେଇଟା ଅଟୋମେଟିକ୍ ହେଇଯିବ।
କ୍ଲାସଟା ରିପିଟ୍। ହଁ, ହୁଁ।
ହେଲେ ରେଗୁଲାର ହେଉଥିଲା ସାର୍, ମୋର ରେଗୁଲାର ହେଉଥିଲା ଆଣ୍ଡ ଆଉ ଲାଇବ୍ରେରୀ ବି ରେଗୁଲାର ହେଉଥିଲା। ହଁ।
ଓକେ, ଆଉ ଗୋଟେ ଜିନିଷ କହିବ ଭେଙ୍କଟେଶ, ଯେତେବେଳେ ତମର ଇଣ୍ଡିଆନ୍ ଆର୍ମି ଫିଜିକାଲ ମେଡିକାଲ ସରିଥିଲା, ତମେ ସାମନ୍ତରା ଏଠି ଜଏନ୍ ହେଇଥିଲ, ଯୋଉ ଲାଇବ୍ରେରୀ ଯାଉଥିଲ, କେତେ ଘଣ୍ଟା ସେଠି ପରିଶ୍ରମ କରୁଥିଲ?
ହୁଁ ହୁଁ ହୁଁ।
ମିନିମମ୍ 7ରୁ 8 ଘଣ୍ଟା ନା କେତେ ଘଣ୍ଟା ତମେ ପରିଶ୍ରମ କରିବା?
ସାର୍, ମୁଁ ଆମର କ୍ଲାସ୍ ସରିବାର 12ଟାକୁ, 12ଟାରୁ ଗୋଟେ ଅଧଘଣ୍ଟାଟେ ଇଆଡ଼େ ସିଆଡ଼େ ହେଇ ଖାଇବାକୁ ପଳଉଥିଲି, ଆଉ ଘଣ୍ଟେରୁ ଷ୍ଟାର୍ଟ ପୁରା 6ଟା 7ଟା ପର୍ଯ୍ୟନ୍ତ।
12ଟା, 6ଟା 7ଟା ପର୍ଯ୍ୟନ୍ତ, ମାନେ ମିନିମମ୍ 8-10 ଘଣ୍ଟା ପ୍ରିପାରେସନ୍ କରୁଥିଲା।
ହଁ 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 ହଁ।
ଆପଣ ଦେଖୁଥିଲେ ଭେଙ୍କଟେଶଙ୍କର କାହାଣୀ। ବାପା ଜଣେ କୃଷକ, ମା ଜଣେ ହାଉସ ୱାଇଫ। ଭେଙ୍କଟେଶ ମାନେ ମନରେ ଏତିକି ସ୍ୱପ୍ନ ଥିଲା ଯେ ମୁଁ ଇଣ୍ଡିଆନ୍ ଆର୍ମିରେ ପାଇବି ଏବଂ ଇଣ୍ଡିଆନ୍ ଆର୍ମିର ସ୍ୱପ୍ନଟାକୁ ପୂରଣ କରିବି, ଏବଂ ଏତିକି ଷ୍ଟ୍ରଗଲ୍ ପରେ ଆଜି ଯାଇକରି ଗୋଟେ ମାନେ ଇଣ୍ଡିଆନ୍ ଆର୍ମି ଟେକ୍ନିସିଆନରେ ରେଡ଼ି ବି ହେଇଥିଲେ ଏବଂ ସିଲେକ୍ସନ୍ ବି ହେଇଯାଇଛନ୍ତି। ଏବଂ ଭେଙ୍କଟେଶଙ୍କର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।